ଆଜି ହେଉଛି ପହିଲି ରଜ। ଏହାକୁ ନେଇ ଗାଁଠୁ ସହର ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଗଜରାଜପୁର ପଞ୍ଚାୟତ ଗଜରାଜପୁର ଗ୍ରାମରେ ଅତି ହର୍ଷ ଉଲ୍ଲାସର ସହିତ ପାଳନ ହେଉଛି ରଜ ପର୍ବ।
ନମସ୍କାର, ମୁଁ ସ୍ୱପ୍ନା ପ୍ରିୟଦର୍ଶିନୀ ସାହୁ, ମନ୍ଦିରମାଳିନୀ ଗ୍ରାମ ଗଜରାଜପୁର। ରଜ ମହୋତ୍ସବ ଯେମିତି କହନ୍ତି 12 ମାସ 13 ପର୍ବ, ଯେଉଁ 13 ପର୍ବରୁ ଶ୍ରେଷ୍ଠ ପର୍ବ ହେଉଛି ଯେମିତି ରଜ ପର୍ବ, ସେମିତି ଆମ ଗାଁରେ ଯେମିତି ଯେପରିକି ପର୍ବ ଯାହା କହିଲେ କି ହୋଲି, ଦୋଳ, ତାପରେ ରାକ୍ଷୀ ପୂର୍ଣ୍ଣିମା, ତାପରେ କୁମାର ପୂର୍ଣ୍ଣିମା, ଏମିତି ବହୁତ ପ୍ରକାର ପର୍ବ ଏଠି ପାଳନ କରାଯାଏ। ତାପରେ ଏ ପର୍ବଟା ନିହାତି ଆମ ପାଇଁ ବହୁତ ଖୁସି ଲାଗେ, କାହିଁକି ନା ଯେତେକ ଗାଁରେ ଯେତେକ ଲୋକ ସବୁ ଥାଆନ୍ତି, ବାହାରେ ସମସ୍ତେ ଥାଆନ୍ତି, ସମସ୍ତେ ଆମ ଗାଁକୁ ପଳେଇ ଆସନ୍ତି। ଯେମିତିକି ଏବେ ଦେଖୁଛନ୍ତି, ଏକାଠି ହେଇକି ଆମେ ସମସ୍ତେ ଦୋଳି ଖେଳୁଛୁ, ପାନ ଖାଉଛୁ, ପିଠା ଖାଉଛୁ, ବହୁତ କିଛି। ଆଉ ଆଗରୁ ବି ବହୁତ ଆମେ ଉତ୍ସାହିତ, ମାନେ ସପ୍ତାହେ ଆଗରୁ ଉତ୍ସାହିତ ଥିଲୁ, କାହିଁକି ନା ଏଠି ଆମର ଡ୍ରାମା ବି ହେବ, ଡ୍ୟାନ୍ସ ବି ହେବ, ସବୁ କୁନି କୁନି ଛୁଆ ଡ୍ୟାନ୍ସ କରିବେ, ଡ୍ରାମାରେ ବି ଆମେ ସବୁ ଭାଗ ନେଇଛୁ, ଡ୍ରାମା ବି କରିବୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ଆମ ଗାଁ ଲୋକ ସମସ୍ତଙ୍କୁ ଏକାଠି ଦେଖିବୁ, ଆମେ ବି ଖୁସି ହେବୁ ହେଇକି ଆସିବୁ।
ତେବେ ଗଜରାଜପୁର ଗ୍ରାମରେ 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ଗତ ବର୍ଷଠାରୁ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଅତି ଧୁମଧାମର ସହିତ ରଜ ମହୋତ୍ସବ ପାଳନ କରାଯାଉଛି। ଦୋଳି ଖେଳଠାରୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ ଖେଳ ଯେପରି ବାଗୁଡ଼ି, ପୁଚି, ଲୁଡୁ, ଚେସ୍ ଓ ଅନ୍ୟାନ୍ୟ ଖେଳ ସହିତ ନାଚ ଗୀତର ଆସର ଜମିଛି। ପାରମ୍ପରିକ ପୋଡ଼ପିଠା କଟାଯାଇ ଗ୍ରାମବାସୀମାନେ ପରସ୍ପରକୁ ଖୁଆଇଛନ୍ତି। ତା ସହିତ ରଜପାନ ମଧ୍ୟ ନିଜ ନିଜ ମଧ୍ୟରେ ଆଦାନ ପ୍ରଦାନ କରିଥିବା ବେଳେ ଗ୍ରାମରେ ହେବାକୁ ଥିବା ଡ୍ରାମା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି।
ନମସ୍କାର ଆପଣମାନଙ୍କୁ, ମୁଁ ହେଉଛି ଗାୟତ୍ରୀ ଜେନା, ଏଇ ଗଜରାଜପୁର ଗ୍ରାମର। ଓଡ଼ିଶାରେ 12 ମାସରେ 13 ପର୍ବ, ସବୁ ପର୍ବ ଆମ ଗ୍ରାମରେ ପାଳନ କରାଯାଏ। ନ୍ୟୁ ଇୟର୍ ଠାରୁ ଆରମ୍ଭ କରି ରଜ ପର୍ବ ଶେଷ, ସବୁ ଆମ ଏଠାରେ ହସ ଖୁସି ମିଳିମିଶି ସମସ୍ତେ ପାଳନ କରନ୍ତି। ଆପଣମାନେ ତ ଆସିଛନ୍ତି ରଜ ପର୍ବରେ। ଆଜି ରାତିରେ ଫକୀରମୋହନ ସେନାପତିଙ୍କର ଗୋଟିଏ ନାଟକ ଏଠି ହେବ, ରାଣ୍ଡିପୁଅ ଅନନ୍ତା। ତ ଆଜି ଗାଁ ବାସୀମାନେ ବହୁତ ଖୁସି ଅଛନ୍ତି ମାନେ ଦେଖିବା ପାଇଁ ଡ୍ରାମା। ଏବେ ବି ସମସ୍ତେ ଛୋଟ ଛୁଆମାନେ ବି ବହୁତ ଭଲରେ ସେଲିବ୍ରେଟ୍ କରୁଛନ୍ତି ସମସ୍ତେ। ଆଜ୍ଞା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସବୁ ଲୁଡ଼ୁ ଆରମ୍ଭ ଖେଳ ହେଉଛି, ତାପରେ ତାସ, ଚେସ୍, ତାପରେ ବାଗୁଡ଼ି, ତାପରେ ଛୋଟ ଛୁଆଙ୍କର ଯେଉଁ ବାଟି ଖେଳନ୍ତି ସେଇଟା ବି ସବୁ ଏଠି ଖେଳ ହେଉଛି। ହଁ, 3 ଦିନ ସଜବାଜ ଠାରୁ ଆରମ୍ଭ ହେଇଗଲାଣି।
ତେବେ ଏହି ମହୋତ୍ସବରେ ମୁଖ୍ୟ ଆକର୍ଷଣ ସାଜିଛି ପାରମ୍ପରିକ ସାମଗ୍ରୀ, ଯେପରି ଢିଙ୍କି, ବିମାନ, ସବାରି, ଅନ୍ଧୁଟି, ଚକି, ଶିଳ ଓ ଅନ୍ୟାନ୍ୟ ପୁରାତନ ବସ୍ତୁ ଏକତ୍ରିତ ରଖାଯାଇଛି, ଯାହାକୁ ବେଶ ଉପଭୋଗ କରୁଛନ୍ତି ଅଞ୍ଚଳବାସୀ। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ରଜ ମହୋତ୍ସବରେ ଡ୍ରାମା, ନାଟକ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କଲେ କଳାକାରମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି।
ଏ ରଜ ମହୋତ୍ସବ ବର୍ଷ ବର୍ଷ ଧରି ଆମର ଏଇ ଗାଁରେ ପାଳିତ ହୋଇଥାଏ। ଏ ବର୍ଷ 2 ବର୍ଷ ଧରି ଆମେ ଟିକେ ଅବଶ୍ୟ ଟିକେ ଡେଭଲପ୍ କରିଛୁ ପିଲାମାନଙ୍କର ସହଯୋଗରେ। ଗତକାଲିଠାରୁ ପୁରା ଥିଲା ସଜବାଜରେ ଆମେ ସଜ ସବୁ ସମସ୍ତ ଆୟୋଜନ କରିଥିଲୁ, ସଜାସଜି କରିଥିଲୁ ଏବଂ ସକାଳୁ ଆପଣ ଦେଖୁଛନ୍ତି ବୃଦ୍ଧା ବନିତା ସମସ୍ତେ ଆସି କେକ୍ କଟିଂ କଲେ, ପୋଡ଼ପିଠା କଟିଂ କଲେ ଏବଂ ପାରମ୍ପରିକ ଖେଳ ମଧ୍ୟ ଜାରି ରଖିଛନ୍ତି। କେହି ତାସ ଖେଳୁଛନ୍ତି, କେହି ଲୁଡ଼ୁ ଖେଳୁଛନ୍ତି, କିଏ ତାପରେ କବାଡ଼ି ଖେଳ ମଧ୍ୟ ରହିଛି। ଝିଅ ପିଲାମାନେ ଉତ୍ସୁକ ଅଛନ୍ତି, ପୁଚି ବି ଖେଳିବେ। ତା ସହିତ ଦୋଳିରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଆଉ ସନ୍ଧ୍ୟାବେଳକୁ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣଙ୍କର ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ଯୁବକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଡ୍ୟାନ୍ସ କରିବାର ସୁଯୋଗ ରହିଛି ଏବଂ ସବୁଠାରୁ ବଡ଼ ଆକର୍ଷଣ ରହିଛନ୍ତି, ଲୋକମାନେ ଅପେକ୍ଷା କରିଛନ୍ତି ଫକୀରମୋହନ ସେନାପତିଙ୍କର କାଳଜୟୀ ସୃଷ୍ଟି ରାଣ୍ଡିପୁଅ ଅନନ୍ତା। ଗତ ବର୍ଷ ଆମେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବୁଢ଼ା ଶଙ୍ଖାରି କରିଥିଲୁ। ଏ ବର୍ଷ ସର୍ଟ ପ୍ଲେ ରଖିଛୁ ସେଇ ବ୍ୟାସକବି ଫକୀରମୋହନ ସେନାପତିଙ୍କର କାଳଜୟୀ ସୃଷ୍ଟି ରାଣ୍ଡିପୁଅ ଅନନ୍ତା। ଏ କାର୍ଯ୍ୟକ୍ରମ ଆଜି ଚାଲିବ, କାଲି ଚାଲିବ, ପରଦିନ ମଧ୍ୟ ଭେଟରାନ ଲୋକମାନଙ୍କୁ ନେଇ ଏବଭ 40 ନେଇକି ତାଙ୍କୁ ଆମେ ଗୋଟେ କ୍ରିକେଟ ଖେଳ ରଖିଛୁ ଏବଂ ସନ୍ଧ୍ୟାବେଳେ ଉଦଯାପନୀ ପର୍ବ ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।